ଅସଲି ବୋତଲରେ ନକଲି ମଦ, ଏ ଚୋରା କାରଖାନା ଚାଲିଥିଲା ଆଠଗଡ଼ ମୈତ୍ରୀନଗର ଅଞ୍ଚଳରେ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ମଦ କାରଖାନା ଠାବ ହୋଇଛି। ଏଠାରୁ 300 ପେଟିରୁ ଅଧିକ ନାମିଦାମୀ ବ୍ରାଣ୍ଡ କମ୍ପାନୀର ଚୋରା ବିଦେଶୀ ମଦ ଭର୍ତ୍ତି ବୋତଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ବିଭିନ୍ନ ନାମିଦାମୀ ବିଦେଶୀ ମଦର ଲୋଗୋ, ଠିପି ସହିତ ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ ହୋଇଛି। ଅସଲି ବୋତଲରେ ନକଲି ମଦ, ଏ ଚୋରା କାରଖାନା ଚାଲିଥିଲା ଆଠଗଡ଼ ମୈତ୍ରୀନଗର ଅଞ୍ଚଳରେ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ମଦ କାରଖାନା ଠାବ ହୋଇଛି। ଏଠାରୁ 300 ପେଟିରୁ ଅଧିକ ନାମିଦାମୀ ବ୍ରାଣ୍ଡ କମ୍ପାନୀର ଚୋରା ବିଦେଶୀ ମଦ ଭର୍ତ୍ତି ବୋତଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ବିଭିନ୍ନ ନାମିଦାମୀ ବିଦେଶୀ ମଦର ଲୋଗୋ, ଠିପି ସହିତ ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ ହୋଇଛି।